ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆପଣଙ୍କୁ ଗୋଟେ ନୂଆ ବ୍ଲଗକୁ ବହୁତ ସାରା ସ୍ୱାଗତ। ତ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ମୁଁ ହେଉଛି ରୁବି, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ରୁବି ସ୍ମିତା। ତ ଆକ୍ଚୁଆଲି ୱାନ୍ ୱିକ୍ ହେଇଯିବ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିନଥିଲି, କାରଣ ମୁଁ ଟିକେ କାମରେ ବ୍ୟସ୍ତ ରହିଯାଇଥିଲି। ତ ଆପଣଙ୍କୁ ମୁଁ କହିଥିଲି କି ମୁଁ ଏବେ ଯେଉଁ ପ୍ରୋସେସ୍ ଅଫ୍ ପିରିୟଡ଼ ଚାଲିଛି, ମୁଁ ବି ପାଠ ପଢ଼ାପଢ଼ି କରୁଛି। ତ ପାଠପଢ଼ାରେ ଟିକେ ବହୁତ ବ୍ୟସ୍ତ ରହିଯାଇଥିଲି, ତ ସେଥିପାଇଁ ମୁଁ କିଛି ଭିଡ଼ିଓ ବନେଇ ପାରୁନଥିଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ତ ଏଇଠୁ ଷ୍ଟାର୍ଟ ହେଲା। ତ ଆଜିର ବ୍ଲଗ୍ରେ ବି ମୁଁ ଆପଣଙ୍କ ସହିତ ଗୋଟେ ବହୁତ ହି ଭଲ ରେସିପି ସେୟାର କରିବି। ତ ଆଜି ବି ମୁଁ ଆପଣଙ୍କ ସହିତ ଗୋଟେ ବହୁତ ହି ଭଲ ରେସିପି ସେୟାର କରିବାକୁ ଯାଉଛି ଚିକେନର। ତ ଏଇଟା ବି ବହୁତ ହି ଇଜି ରେସିପି ଆଉ ବହୁତ କମ୍ ସମୟରେ ତିଆରି ହେଇଯିବ। ଆମ ଘରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଅଛି, ତାକୁ ୟୁଜ୍ କରିକି ଆମେ ବହୁତ ସହଜରେ ଏଇ ଚିକେନ ରେସିପିକୁ ବନେଇ ପାରିବା। ତ ଏଇଟା ହେଲା ଚିକେନ ମୁଗଲାଇର ରେସିପି। ଆଉ ଆପଣ ଜାଣିଥିବେ, ଏଇଟା ବି ମାନସ ଆଜି ବନଉଛନ୍ତି। ତ ଆପଣ ଭଲସେ ଜାଣିଥିବେ କି ମାନସ ମୋଷ୍ଟ ଅଫ୍ the recipe Ranbir ବାରାର ହିଁ ସେଫ୍ ଯେଉଁ ଅଛନ୍ତି, ତାଙ୍କର ହିଁ ବନାନ୍ତି। ତ ତାଙ୍କଠୁ ଇନ୍ସପାୟାର୍ଡ ହେଇକି କିଛି ନିଜର ଝଲକ ଆଉ ତାଙ୍କ ରେସିପିକୁ ଚାଲନ୍ତୁ ଟ୍ରାଏ କରିବା। ତ ଦେଖିବା ଆଜିର ରେସିପିଟା କେମିତି ହେଇଛି।
ଏବେ ତ ୱାନ୍ ୱିକ୍ ହେବ ଏଇଠି ବହୁତ ବର୍ଷା ହେଉଥିଲା। ଆଜି ଟିକେ ଭଲ ପାଗ ଦେଇଛି, ତ ଖରା ବି ଟିକେ ଆସିଛି। ତ ମୋତେ ତ ଏକ୍ସେସ୍ ବର୍ଷା ହେଲେ ବି ଜମା ପସନ୍ଦ ନାହିଁ। ତ ଏଇଠି ଦେଖନ୍ତୁ, ମୋ ଚା ଏବେ ରେଡ଼ି ହେଇଯାଇଛି। ଆଉ ଆଜି ମୁଁ ଟିଫିନରେ ବି ପୋହା ବନେଇଛି। ତ ମୁଁ ଏଇଠି ମୋର ବ୍ରେକଫାଷ୍ଟରେ ଚା ଆଉ ପୋହା ଆଜି ଏନ୍ଜୟ କରିବି। ତ ଏଠି ବ୍ରେକଫାଷ୍ଟ ଆଉ ସବୁ ସରିସାରିଲା ପରେ ମୁଁ ଏବେ ଆସିଯାଇଛି ଲଞ୍ଚ ପ୍ରିପାରେସନ୍ ପାଇଁ। ତ ଲଞ୍ଚରେ ଯେମିତିକି ମୁଁ ଆପଣଙ୍କୁ ଆଗରୁ କହିଥିଲି କି ମୁଁ ଚିକେନ୍ ମୁଗଲାଇ ରେସିପି ବନାଉଛି, ତ ତା'ର ରେସିପି ଚାଲନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଏଇଠି ମୁଁ କଞ୍ଚା ଲଙ୍କା 2ଟାକୁ ଲମ୍ବା ଲମ୍ବା କାଟି ନେଇଛି। ଆଉ ଏଇଠି ଧନିଆ ପତ୍ରର ଡେମ୍ଫ ପାର୍ଟଟା ନେଇଛି, ସେଇଟା ପତ୍ର ସେଥିରେ କମ୍ ଲାଗିଥିବ, ତ ସେଇଟା ଇମ୍ପୋର୍ଟାଣ୍ଟ। ତ ତାକୁ ଫାଇନଲି ଏଇଠି ଚପ୍ଡ କରି ନିଆହେଇଛି। ତ ମାନସ ବହୁତ ଫାଇନଲି ଚପ୍ଡ କରନ୍ତି କିଛି ବି ଭେଜିଟେବଲ୍ସ। ତ ଏଇଠି ମୁଁ ଚିକେନ୍ ଅଧା କେଜି ନେଇଛି। ତ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡରେ ମୁଁ ଏଇଠି ଦେଗି ମିର୍ଚ ନେଇଛି। ତ ଗୋଟେ ଆପଣ ଜାଣିଥିବେ କି ଯେମିତି ଆମର ନର୍ମାଲ ରାଗବାଲା ଲଙ୍କା ଗୁଣ୍ଡ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଯେଉଁଟା କଲର୍, କିନ୍ତୁ ଏଇଠି ଯେଉଁଟା ପଡ଼ିଛି ଏଇଟା ହେଲା ଦେଗି ମିର୍ଚ। ଏଇଟା ଅଳ୍ପ ରାଗ ରହିବ, କଲର୍ ମଧ୍ୟ ଭଲ ଆସିବ। ଆଉ ଏଇଠି ମୁଁ 2.5 ଟେବୁଲ୍ ସ୍ପୁନ୍ର ଅଦା ରସୁଣ ପେଷ୍ଟ ମଧ୍ୟ ନେଇଛି। ତ ଆଉ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲେ, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ଆଉ ଧନିଆ ପତ୍ରର ଡେମ୍ଫ ବି ଯେଉଁ କାଟିକି ଆମେ ଫାଇନଲି ଚପ୍ କରିକି ରଖିଥିଲେ, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ଆଉ ସବୁ ଆଡ଼୍ କରିସାରିଲା ପରେ ଏଥିରେ ମୁଁ ଦହି ଯେଉଁ ଦେଖିଥିଲେ ଥିବେ, ମୁଁ ଫାଷ୍ଟରେ କ୍ଲିପ୍ ସେୟାର କରିଥିଲି। ଦହିକୁ ମୁଁ ଭଲସେ, ଆପଣ ଯେମିତି ଅଣ୍ଡା ଫେଟା ଯେଉଁଟା ଥାଏ ୟା ଚାମଚରେ ହଉ, ଦହିକୁ ଭଲସେ ଫେଣ୍ଟିକି ପୁରା ଫାଇନଲି କ୍ରିମ୍ ଯେମିତି ଫର୍ମେସନ୍ ହୁଏ, ସେମିତି ସେଥିରେ ପକାଇବେ। ତ ସମସ୍ତଙ୍କୁ ଏଠି ଫାଇନାଲି ଆଡ଼୍ କରିଦେଲା ପରେ ଗୋଟେ ଭଲ ମିକ୍ସ ଦେଇଦେବା। ଦେନ୍ ଏଇଠି ମୁଁ ଏବେ 2ଟା ବଡ଼ ବଡ଼ ପିଆଜକୁ ଛାଣିକି ବିରିସ୍ତା ଯେଉଁଟା ଆମେ କହନ୍ତି, ତାକୁ ବନେଇକି ରଖିଥିଲି, ତାକୁ ମଧ୍ୟ ଏଠି ଆମେ ଆଡ଼୍ କରିନେବା। ଦେନ୍ ଏଇଠି ମୁଁ ଆଉ କିଛି ଧନିଆ ପତ୍ରକୁ ଆଡ଼୍ କରିଦେଇଛି। ଦେନ୍ ଏବେ ସମସ୍ତଙ୍କୁ ମିଶେଇକି ଆମେ ଭଲସେ ଗୋଳେଇ ନେବା। ଚିକେନ୍ ଆଉ ତା'ର ଯେତିକି ଦହି ଯାହା ପକେଇଛନ୍ତି, ଆମେ ସମସ୍ତଙ୍କୁ ଭଲସେ ଏବେ ଗୋଳେଇକି ମିଶେଇଦେବା।
ଆପଣ ଚାହିଁଲେ ୟାକୁ ମ୍ୟାରିନେଟ୍ କରିପାରିବେ 1 ଆୱାର ପାଇଁ। ଯଦି ନ କରିପାରୁଛନ୍ତି ବି ସାଙ୍ଗେ ସାଙ୍ଗେ କଲେ ବି କୌଣସି ଅସୁବିଧା ନାହିଁ। ଦେନ୍ ଏଇଠି ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିବା। ଏଠି ଆମେ ଯେଉଁ ତେଲରେ ମୁଁ ପିଆଜ ଛାଣିଥିଲି, ସେଇ ତେଲକୁ ଏଥିରେ ମୁଁ ଏବେ ଆଡ଼୍ କରିଦେଇଛି କିଛି। ତ ତା ଦ୍ୱାରା କ'ଣ ହେବ କି ତେଲର ଗୋଟେ ମିଠା ଫ୍ଲେଭର୍ ଥାଏ, ତ ତା ଦ୍ୱାରା ବି ଚିକେନ୍ ଭଲସେ ଆହୁରି ଟିକେ ମ୍ୟାରିନେଟ୍ ହେବ। ତ ଫାଇନାଲି ମୁଁ ଏବେ କଡ଼େଇ ନେଇଯାଇଛି। କଡ଼େଇରେ କିଛି ରିଫାଇନ୍ ତେଲ ପକାଇଛି ଆଉ ଏଠି ମୁଁ ଡାଲଚିନି ପକାଇଛି, ତେଜପତ୍ର ପକାଇଛି। ଦେନ୍ ମୁଁ ଏବେ ଚିକେନ୍କୁ ଆଣିକି ଆଡ଼୍ କରିଦେବି। ଆଉ ଚିକେନ୍କୁ ଏଇଠି ଆପଣଙ୍କର ଆଉ କୌଣସି କାମ ନାହିଁ। ଚିକେନ୍ ଆଡ଼୍ କରିସାରିଲା ପରେ ବାସ୍ ଖାଲି ଆପଣଙ୍କୁ ଚଲେଇବାର ଅଛି ମଝିରେ ମଝିରେ। ହାର୍ଡ଼ଲି ଏଇଟା ହାଫ୍ ଆନ୍ ଆୱାର ଭିତରେ ରେଡ଼ି ହେଇଯିବ ଆପଣଙ୍କର ଭଲ ଚିକେନ୍। ତ ଚିକେନ୍ ମୁଗଲାଇରେ ଗୋଟେ ସ୍ପେଶାଲ୍ ମସଲା ପଡ଼େ। ତ ତା ପାଇଁ ଆମେ କିଛି ଗୋଟା ଗରମ ମସଲାକୁ ନେଇକି ଗୋଟେ ଗୁଣ୍ଡ ମସଲା ପ୍ରସ୍ତୁତ କରିବା। ତ ଗୋଟା ଗରମ ମସଲାରେ ଏଇଠି ମୁଁ ଡାଲଚିନି ନେଇଛି, ଛୋଟ ଇଲାଇଚି, ବଡ଼ ଇଲାଇଚି ଆଉ ଜାଇତ୍ରୀ ନେଇଛି। ଦେନ୍ ଗୋଲମରିଚ, ଗୋଟା ଗୋଲମରିଚ ନେଇଛି, ଲବଙ୍ଗ ନେଇଛି, ତେଜପତ୍ର ନିଆହେଇଛି ଏଠି ଆଉ କସ୍ତୁରୀ ମେଥି ନିଆହେଇଛି। ଆକୁ ଏବେ ଆମେ କ'ଣ କରିବା? ପ୍ୟାନ୍ରେ 2ରୁ 4 ମିନିଟ୍ ଭଲସେ ରୋଷ୍ଟ କରିନେବା, ଯେମିତିକି ଆର ଫ୍ଲେଭର୍ସ ଗୁଡ଼ାକ ଭଲସେ ବି ରହିବ ଆଉ ଭଲ ଇନହାନ୍ସ ହେବ। ତ ଏଥିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ କି ଏଇ ଷ୍ଟେପ୍ରେ ଆପଣ କିଛି ଲୁଣ ମିଶାଇ ଦେବେ। ତ ଲୁଣ ମିଶାଇ ଦେବା ଦ୍ୱାରା ଆର ଯେଉଁ ଗୋଟା ଗରମ ମସଲାର ନିଜର ଯେଉଁ ଫ୍ଲେଭର୍ ଥାଏ, ସେଇଟା ବି ଏନହାନ୍ସ ହେବ।
Yes.
ଦେଖନ୍ତୁ, ଏଠି ଚିକେନକୁ ବି ବେଶୀ ଚଲେଇବା କିଛି ଦରକାର ନାହିଁ। ବସ୍ ଆପଣ ସେଇ ଟାଇମ୍ରେ ଯେଉଁ ବସେଇଥିଲେ, ଆଉ 10 ମିନିଟ୍ ପରେ ଦେଖିବେ ସେଥିରୁ ପାଣି ବାହାରିବା ଷ୍ଟାର୍ଟ ହେଇଯାଇଥିବ। ତାକୁ ବସ୍ ମଝିରେ ମଝିରେ 5-10 ମିନିଟ୍ରେ ଥରେ ଥରେ କଷି ନେବେ। ତ ଏଠି ଏବେ ମୁଁ ସାଇଡ଼୍ରେ ପାଣି ଗରମ କରିନେଉଛି। ସବୁବେଳେ ମନେ ରଖିଥିବେ, ନନଭେଜ୍ ଆଇଟମ୍ରେ କେବେ ବି କଞ୍ଚା ପାଣି ପକାଇବେନି, ତା ଦ୍ୱାରା ତା ଟେଷ୍ଟ ଚାଲିଯାଏ। ତ ସବୁବେଳେ ଗରମ ପାଣି ପକାଇବେ। ତ ଆପଣଙ୍କୁ ଯେତିକି, ଆପଣ ଚାହିଁଲେ ଆକୁ ଶୁଖା ବି ଖାଇପାରିବେ, ପାଣି ମିଶାଇବା ଦରକାର ନାହିଁ। ବଟ୍ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ଏଥିରେ ପାଣି ଆଡ଼୍ କରିଦେବେ। ଆଉ ଦେନ୍ ଆମେ ଆକୁ ଆଉ 10-15 ମିନିଟ୍ ଛାଡ଼ିଦେବା ଭଲସେ ସିଝିବା ପାଇଁ। ଚିକେନ୍ ତ କଷି ହେଇଯାଇଥିଲା ଭଲସେ, ବସ୍ ଏବେ ଖାଲି ସିଝିବାର ଟାଇମିଂ ଅଛି। ତ ଏଠି ଆମେ ଏବେ ଆଉ 10 ମିନିଟ୍ ତାକୁ ଘୋଡ଼େଇକି ଭଲସେ କଷି ନେବା। ତ ଏଠି ଦେଖନ୍ତୁ, ଏଠି ଭଲସେ ଏବେ ହେଇଯାଇଛି, 10 ମିନିଟ୍ ହେଇଗଲାଣି। 10 ମିନିଟ୍ ପରେ ଏଠି ଆମେ ଯେଉଁ ଗୁଣ୍ଡ ମସଲାକୁ ପ୍ରସ୍ତୁତ କରିକି ରଖିଥିଲେ, ତାକୁ ଏବେ ଏଠିରେ ଆଡ଼୍ କରିଦେବା। ଦେନ୍ ଏବେ ଘୋଡ଼େଇକି ଆଉ 5 ମିନିଟ୍ ଛାଡ଼ିଦେବା। ତ ଏଠି ଆମର ଏବେ ପ୍ରସ୍ତୁତ ହେଇଗଲା ଚିକେନ୍ ମୋଗଲାଇ। ଦେଖିଲେ କେତେ ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟ ଆଉ ବହୁତ କମ୍ ଟାଇମ୍ରେ ଆମର ଚିକେନ୍ ମୁଗଲାଇ ପ୍ରସ୍ତୁତ ହେଇଯାଇଛି। ଆଉ ଆର କଲର୍ ବି ଦେଖନ୍ତୁ, ବହୁତ ଭଲ କଲର୍ ଆସିଛି। ଏଠି ଆଉ ଗୋଟେ ଲାଷ୍ଟ ଷ୍ଟେପ୍ ରହିଲା। ତ ଏଠି ମୁଁ ପ୍ୟାନ୍ରେ କିଛି ବଟର୍ ନେଇଯାଇଛି ଆଉ ଏଥିରେ ନା ମୁଁ କାଜୁ ଆଡ଼୍ କରିଦେଇଛି, କାଜୁକୁ ଭଲସେ ଚୁନ ଚୁନ କାଟିକି। ଆଉ ଏଥିରେ ଏବେ ମୁଁ ଯେଉଁ ଦେଗି ମିର୍ଚ ଆପଣଙ୍କୁ କହୁଥିଲି, ଦେଗି ମିର୍ଚ ଟିକେ ଉପରୁ ଆଡ଼୍ କରିଦେଇଛି। ଦେନ୍ ଆପଣ ଯେତେବେଳେ ସର୍ଭ କରିବେ, ଏଇ ବଟର୍କୁ ତା ଉପରେ ଟିକେ ଆଡ଼୍ କରିଦେବେ। ତା ଦ୍ୱାରା ଯେଉଁ ଗୋଟେ ଆମେ ମୁଗଲାଇ ଚିକେନ୍ କହୁଛନ୍ତି ନା, ତାର ଫ୍ଲେଭର୍ ସେଥିରେ ଆମକୁ ଆସିବ, ତ ଟେଷ୍ଟ ଆହୁରି ଭଲ ଇନହାନ୍ସ ହେବ।
ଟେଷ୍ଟ ବହୁତ ଭଲ ଅଛି। ସିମ୍ପଲ୍, କମ୍ ସମୟରେ ବନିବାର ଚିକେନ୍ ରେସିପି ଏଇଟା। ଆଉ ତା ଟେଷ୍ଟ, ତାର ଫ୍ଲେଭର୍ସ ବହୁତ ହି ଭଲ ଲାଗୁଛି। ତେଣୁ ଆପଣ ନିଶ୍ଚିତ ଥରେ ଟ୍ରାଏ କରିକି ଘରେ ଦେଖନ୍ତୁ। ବହୁତ ଫ୍ଲେଭର୍ସ ତ ବହୁତ ହି ଭଲ ଅଛି ଆଉ ବହୁତ କମ୍ ସମୟରେ ହେଇଯାଉଛି। ଆପଣ ବେଶୀ ମେହନତ ବି।
ଇଭିନିଂରେ ପୁରା ବର୍ଷା ପାଗ କରିଥିଲା ଆଉ ବର୍ଷା ପାଗରେ ବି ବୁଲିବାର ମଜା ଟିକେ ଅଲଗା। ତ ଆମେ ଏଠି ଚା ପିଇବାକୁ ବାହାରକୁ ପଳେଇଥିଲୁ। ତ ଏଠି ଆମେ ଚା ସାଣ୍ଡୱିଚ୍ ଏବେ ଅର୍ଡ଼ର କରିଥିଲୁ। ଏଇଟା ହେଲା ପିସ୍ତା ହାଉସ୍। ଏଠି ଇରାନୀ ଚାଏ ବହୁତ ଭଲ ମିଳେ। ହାଇଦ୍ରାବାଦରେ ଯେଉଁମାନେ ରହୁଛନ୍ତି, ସେମାନେ ଜାଣିଥିବେ, ଇରାନୀ ଚାଏ ଏଠି ବହୁତ ହି ଜ୍ୟାଦା ଫେମସ୍। ତ ଏଇଠି ଏବେ ଇଭିନିଂରେ ଆମେ ଏବେ ଚା ଏନ୍ଜୟ କରୁଛୁ।
ଆଜିର ଦିନରେ ଯାହା ଯାହା ହେଲା, ଯାହା ଯେମିତି ଦେଖିଲେ, ଚିକେନର ଏଇ ରେସିପି ବହୁତ ହି ଇଜି ରେସିପି। ଥରେ ନିଶ୍ଚିନ୍ତ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ତ ଆହୁରି ଯେ ଏବେ ତ ମୁଁ ଫ୍ରିକ୍ୱେଣ୍ଟଲି ଭିଡ଼ିଓ ବନେଇବି। ଏଇଟା ମୋର କିଛି ଟାଇମ୍ର ବ୍ରେକ୍ ଥିଲା, ଯେଉଁଟା ମୁଁ ନେଇଥିଲି। ତ ଆଗକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଆପଣଙ୍କ ପାଇଁ ଆହୁରି ବହୁତ ଟ୍ରିକ୍ ଆଣ୍ଡ ଟିପ୍ସ ଆଉ ବହୁତ ଭଲ ଭଲ ଆଇଟମ୍ସର ଭିଡ଼ିଓ ନେଇକି ଆସୁଛି। ତ ଜମା ବି ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଭୁଲନ୍ତୁ ନାହିଁ। ତ ଏମିତି ଆପଣଙ୍କ ଭଲ ପାଇବା ମୋତେ ଦିଅନ୍ତୁ। ତ ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ତ ସେଇ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର।